ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ, ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆଜି 2-3 ଦିନ ପରେ କି 4 ଦିନ ହେଇଗଲାଣି ପାଟିରୁ କଥା ବାହାରୁଛି, ତ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଆଜି ପୁରା ଲେଟ୍ ହେଇଗଲାଣି। ଆମର ଏବେ ସକାଳ ବ୍ରେକଫାଷ୍ଟ ଚାଲିଛି, ଚକୁଳି ଆଉ ତଡ଼କା ହେବ। ପୁରା ଏତେ ଡେରିରୁ ଉଠିକି ଆଜି ପୁରା 8ଟାରେ ଉଠିକି କାମ ଚାଲିଛି, ଭାତ ବସିଛି। ଆପଣ ଦେଖିଥିବେ ଫାର୍ଷ୍ଟ ଭ୍ଲଗ୍ରେ ମୋ ମାଉସୀ ଶାଶୁ ଆସିଥିଲେ, ସେ ଅଛନ୍ତି, ସେ ଆଜି ପଳେଇବେ ମେ ବି। ତ ଚାଲିଛି ପୁରା ସ୍ପିଡ଼ରେ ରୋଷେଇ, କ'ଣ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ଦିନ ଯାକର ଯାହା ସବୁ ଅପଡ଼େଟ୍। ତ 3ରୁ 4 ଦିନ ପରେ ମାନେ କଥା କଥା ମୁଁ ପୁରା ଫୁଲି ଥଣ୍ଡାକୁ। ତ ଚାଲନ୍ତୁ ଆଜିର ଦେଖିବା ଦିନ ଯାକ କ'ଣ ସବୁ ହେଉଛି। ଆଉ ତ ଏଇଟା ଦେଖିବେ ଚକୁଳି, ଏଇଟା ହେଉଛି ସୁଜି ଚକୁଳି, ସୁଜି ଆଉ ବିରି ପଡ଼ିଛି। ପୁରା ଫଉଲିକି ପୁରା ବତୁରିକି ପୁରା ସ୍ମୁଥ୍ ହେଇଯାଇଛି, ଯେହେତୁ କାଲି ରାତିରୁ ବତୁରା ହେଇଥିଲା।
ଦେଖିଲ।
ଦେଇଦେଲା, ଫୁଙ୍କିକି ଦିଅ, ଏମିତି ଦଉଛ।
ତାତିନି ମୁଁ, ତାତିନି ତମେ।
ମୋତେ ତ ଜାଣିଥିବ, ମୁଁ ଯେଉଁ ପିଠା ମୁଁ କିଛି ଖାଇପାରିବିନି।
ତମେ କହିବା ଉଠ।
ତମେ କର। ମୁଁ ପୁରା ତାୱା ତତେଇକି ପୁରା କରିଥିଲି, ଲାଲି ପଡ଼ିଯାଇଛି।
ନା, ତମେ କଞ୍ଚାଳିଆ ଲାଗୁଛି।
ଗୋଟେ ପଟ ସାଇଡ଼୍ ନାଲି ପଡ଼ିଯାଇଛି, କହିଲେ କଚାଳିଆ ଲାଗୁଛି। ତମେ କରିଦିଅ, କର। ହଁ, ଦେଖିବା, ଏଇଟା ସେଉଟା
ହୁଁ। ଖାଉନ।
ଭଲ ହେଇଛି। ତଡ଼କାରେ ଖାଇଲେ ଆହୁରି ବଢ଼ିଆ ଲାଗିବ। ତଡ଼କା ବସେଇଥିଲି, ଦେଖେ କ'ଣ ହେଲା। ପୁରା ଡେରି ଆଜି ସବୁ, ପୁରା ଡେରି ଚାଲିଛି। ଆଉ ବରା ଖାଇବ? ବରା
ଖାଇବୁ?
କୁଆଡ଼େ ଗଲେ ସିଏ?
ଯା ବୁଲିକି ଆସିବା। ତାକୁ ରଖିଦଉ, ତୁ ଯା।
ତ ଏଇଠି ବି ଚାଲିଛି ଚିଙ୍ଗୁଡ଼ି ବଛା ଆଉ ମାଛ, ଯେମିତିକି ସେ ମୋ ଶାଢ଼ୀ ଦେଇଯାଇଥିଲେ ଲୁଣି ମାଛ, ତା ସହିତ ଚୁଙ୍ଗୁଡ଼ି ଆଜି ଆଣିଥିଲେ, ସେଥିପାଇଁ ଚୁଙ୍ଗୁଡ଼ି ରଖାହେଲା। ତ ଚିଙ୍ଗୁଡ଼ି ତରକାରୀ ହେବ, ଏଇ ମାଛଟା ବି ତରକାରୀ ହେବ। ତ ତାପରେ ଆସୁଛି ଚିକେନ୍ ବି ତରକାରୀ ହେବ। ତ ଆଜି ତିନିଟା ଜିନିଷ ବନେଇବାର ଅଛି, ପୁରା ଜଲ୍ଦି ଜଲ୍ଦିରେ କାମ ଚାଲିଛି, କାହିଁକିନା ସେମାନେ ସବୁ ଖାଇକିନା ପଳେଇବେ, ଜଲ୍ଦି ଯିବେ, ତାଙ୍କର କାମ ଅଛି ଯେହେତୁ ସେମାନେ ଜଲ୍ଦି ଜଲ୍ଦି ପଳେଇବେ। ତ ସବୁଦିନ ଭଳିଆ ଏଇଠି ପୁଷି ଆସିକି ଖାଉଛି। ତ ମମି ଏଇଠି ବସିକି ବରକୋଳି ଛଡ଼ାଉଛନ୍ତି। ମାଉସୀ ଆଜି ପଳେଇବେ। ମାଉସୀଙ୍କୁ ମୁଁ ଟିକେ କ'ଣ କହିଲ
ହଁ।
ଟିକେ ଦେଖେଇ ପାରିଲିନି, ତରତର ଖାଲି। ତ ମମି ଏଇଠି ବସି ବରକୋଳି ଛଡ଼ାଉଛନ୍ତି। କିଏ ଖାଇବ ଆସ। ତା ଡେମ୍ଫ ଛିଡ଼େଇକି ତା ଦେହରେ ପକେଇବ, ଲୁଣ ପକେଇବ ନା?
ହଁ, ଏଇଘରୁ ଛିଡେଇ ଦେଲେ ଚଞ୍ଚଳ ଲୁଣ ପାଣି ପଶିଯିବ ତା ଭିତରେ। ହେଲା ଆଉ ଖାଇବା ଆଉ।
ମମି ଖାଇନି।
କ'ଣ କହିଲ?
ଖାଇନି।
ଖାଇଲେ ବା ଏଇନା। ମମି ଏଇନା ଆସିକି ଏଇନା ଖାଇଲେ, 12ଟା ବାଜିଲାଣି। ମମି ଆମର ଏଇନା ଜଳଖିଆ ଖାଇଲେ, ଆଉ ଆଜି ଭାତ ଖାଇବେନି ଦିନ ଯାକ। ଆଉ
ଖାଇବେ ନା ଚିକେନ ହଉଛି।
ଚିକେନ ଖାଇବ? ତମର ଆଜି ଓଷା।
ବଢ଼ିଆ ବାସ୍ନା ହଉଛି ଭେଜ ତ।
ବରକୋଳି।
ଚକୁଳି ଭଲ ଲାଗିଲା।
ବଡ଼ ବାପାଙ୍କ କୋଳିଟା ବଢ଼ିଆ ମିଠା ଲାଗେ ନା?
ଇଏ ବଡ଼ ବାପା ଆଣିଥିଲେ।
ନାଇଁ।
ନା, ସେ ମା ଆଣିକି ଦେଇଗଲେ। ତ ଇଏ ହେଲେ ଆମ ମାଉସୀ ଶାଶୁ, ଆଜି ପଳେଇବେ। ଇଏ କ'ଣ ଖାଉଛ? କୋଳି?
ଚକୋଲେଟ।
ଚକୋଲେଟ୍ ଖାଉଛନ୍ତି ବସି। ଆଉ ଦେଖିଆ ତମେ କ'ଣ ସବୁ ଆଣିଲ ଖଣ୍ଡଗିରିରୁ।
ଆରେ ମୁଁ କିଛି ଆଣିନି।
ଏଇଗୁଡ଼ା କ'ଣ ସବୁ ଆଣିଛନ୍ତି? ଆଉ ମାଉସୀ ଯେଉଁ ଢାଳଟା ଆଣିଛନ୍ତି ଏଥିରେ ନା, ଏଇଟା ବହୁତ ବଢ଼ିଆ ଲାଗୁଛି ଢାଳଟା। ଏଇଟା ଦେଖନ୍ତୁ, ଆଣିଛନ୍ତି ଗୋଟେ ବଢ଼ିଆ ଢାଳଟା। ମୋତେ ସବୁଠୁ ଏଇ ଜିନିଷଟା ଭଲ ଲାଗିଲା, କିନ୍ତୁ ତରତରରେ ଆସିଲୁ, ମୁଁ ଆଣିପାରିଲିନି। ଆଉ କେତେ ପଡ଼ିଲା ମାଉସୀ?
350।
ଏଇଟା 350 ଟଙ୍କା ପଡ଼ିଲା। ଭଲ ହେଇଛି।
ଏଇଟା ପୁଅର ବେଲ୍ଟ ସେଇଟା।
ଆଜି ପଳେଇବେ ମାଉସୀ ଆଉ ଏଇନା ଆଉ। ଆରେ ଆରେ, ରିକି ଆ ଭିତରେ ବିଲେଇ ପୁରେଇକି, ଏ କୁଣ୍ଡ ଭିତରେ ବିଲେଇ ପୁରେଇକି, ତାପରେ ଗୋଟେ ଫୁଲ କୁଣ୍ଡ ଥୋଇକି ଜୋତା ମଡ଼େଇ ଦେଇଛନ୍ତି। ବିଲେଇ ଚାଲିଲୁ, ପୁଷି ଚାଲିଲୁ। ଆଉ ତାକୁ କାହିଁ ପୁରେଇ ଚାଲିଲେ?
ସେ ଖାଲି ଖସ ଖସ ପଳଉଛି। ତାର ଓଜନ ମୁଁ ଭାବୁଛି ତୋରଣଟା ଥୋଇ ଦେଇଗନି।
ଏ କୁଣ୍ଡ ଭାଙ୍ଗିଯିବ। ଏ କେମିତି ଆସିଛି ବିଲେଇ। କାଢ଼ି ଦିଅ ତାକୁ, କାଢ଼ି ଦିଅ।
ନାଇଁ, ସେ ଖାଇ ଖିଆ ପିଆ ସରୁ ଖୋଲା ହବ।
ହଁ, ଖିଆ ପିଆ ସରୁ କଢ଼ା ହବ ନା, କାଢ଼ ତାକୁ।
ତାର ଖୋଲା ସେ ଯିବ ଭାରି, ସିଏ ଥାଉ।
ନିଶ୍ୱାସ କେମିତି ନବ?
ଆରେ ସେ ଫାଙ୍କ ଅଛି ସବୁଆଡ଼େ, ସବୁ ଯାଉଛି ପବନ ଗୁରା କଣ।
ଏ ବୋଉ ଚାଲିଲାଣି ତା ଭିତରେ।
ସେ
କେତେ ଅଛି। ଏ ତାକୁ ରିହା କର।
ନା ଗୋଟେ ନାଇଁ।
କଣ ଖାଉଛୁ ତୁ? ଭାତ ଖାଇବୁନୁ କି?
ଯାଇକି ନେଇ ଆଇଲି।
ଭାତ ଖାଇବୁନୁ?
ଆଜି କୁଆଡ଼େ ଗଲା?
ଡୁଗୁ।
ପଇସା
ପଇସା ଦେଇ ସାରିଲେଣି, ଦେଇ ସାରିଲେଣି ବା।
ଆରେ ମୁଁ ବା ଏଇଟା କିଣିଥିଲି।
ହଁ।
ଇଆ ପାଇଁ ବି ଦେଇଦେଇଛୁ।
ଏ ଡୁଗୁ।
ଆଲୋ, ମୁଁ ଯାଇକି ପଇସା
ସିଏ ଆଉ କାହିଁ ରହିଥାନ୍ତା? ତ ଆଜି ହେଇଛି ଉଷୁନା ଭାତ, ଚିକେନ୍, ମାଛ, ଚୁଙ୍ଗୁଡ଼ି, ପାମ୍ପଡ଼। ତ ଆମର ଆସିଛି ଭାତ, ପାମ୍ପଡ଼ ଆଉ ଚିକେନ୍। ତ ଜଲ୍ଦି ଜଲ୍ଦି ଚାଲିଛି ଆଉ। ଆରେ ଇଏ ମୁଁ କହିଲି କିଏ ଏ ଚୁଙ୍ଗୁଡ଼ି।
ଲଙ୍କାଟା ପକେଇ ଟିକେ ତତେ ପଡ଼ିଛି ଲଙ୍କା।
ଆରେ ସେ ଚପଲ ଗୋଟେ ପିନ୍ଧିଲା, ସିଧା ପିନ୍ଧିଲା। ତା ହୁକ ଦେଇଦେ, ନେ ତା ହୁକଟା ଦେଇଦେ, ଚପଲର ଫିତାଟା। ପିନ୍ଧି ପିନ୍ଧି ଯୋଉ କାଟି ଏଟା ଧର। ଫୋନ ହେଇଗଲା, ଫୋନ ହେଇଗଲା। ଆରେ କଞ୍ଚା ଡାଳିମ୍ବ ଗୁଡାକ ଦେଖାଉଛି ମୁଁ ଖାଲି।
କୁନି ବାହାରୁଛି?
ହଁ, ସେ ଝିଅ ବାପା ଝିଅ ଛାଡ଼ି ଦେଇକି ଆଉଛି। ସେଇଟା ପିନ୍ଧା, ଏଇଟା ପିନ୍ଧ। ନନା ଶୋଇଛି। ଆରେ ଦେଖା ଟିକେ। ଏମିତି। ହଉ ଯା।